ରାୟଗଡ଼ାରେ ଜଣେ ନାବାଳିକା ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ନିଜ ସମ୍ପର୍କୀୟ ଘରକୁ ସେ ବୁଲି ଆସିଥିଲେ। ତେବେ ରାବଣ ପୋଡ଼ି ଦେଖି ଫେରୁଥିବା ବେଳେ ଦୁଇ ଜଣ ଯୁବକ ଏକୁଟିଆର ସୁଯୋଗ ନେଇ ପୀଡ଼ିତାକୁ ରେଲୱେ ପ୍ଲାଟଫର୍ମର ଏକ ଗୁମୁଟିକୁ ନେଇଯାଇଥିଲେ। ପରେ ପୀଡ଼ିତା ସହ ଦୁଇ ଜଣ ଯୁବକ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କୁ ଆରପିଏଫ୍ ଷ୍ଟାଫ୍ ଅସଂଯତ ଅବସ୍ଥାରେ ଉଦ୍ଧାର କରି ଜିଆରପି ପୋଲିସକୁ ହସ୍ତାନ୍ତର କରିଥିଲା। ଏନେଇ ରାୟଗଡ଼ା ସରକାରୀ ରେଳବାଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ତେବେ ଦୁଇ ଜଣ ଯୁବକ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ଚିନ୍ତଲପେଟା ଗାଁର ମେଲକା ଗଣେଶ ଓ ଟିଟଲାଗଡ଼ର ନରେଶ ବାଗ। ପୁଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ସମସ୍ତଙ୍କ ଡାକ୍ତରୀ ମାଇନା କରାଯାଇଥିବା ଜିଆରପି ପୁଲିସ ସୂଚନା ଦେଇଛନ୍ତି।
ସାକ୍ଷୀଙ୍କ ବୟାନ ଅନୁସାରେ ଏକ୍ୟୁଜମାନଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ଼ କରୁଛୁ। ସେ ଆସିଥିଲା ତାର ମାମୁଁ ଘରେ, ତାର ଏଠି ଜଣେ ସମ୍ପର୍କୀୟ ମାମୁଁ ଅଛନ୍ତି ବୋଲି କହିଲା। ତା ମାମୁଁ ଘରକୁ ଆସିଥିଲା। ମାମୁଁ ଘରକୁ ଯିବା ସମୟରେ ଲିଙ୍କ ଏକ୍ସପ୍ରେସରେ ଓହ୍ଲେଇଲା ରାତି ପ୍ରାୟ 11ଟା ବେଳକୁ। ପୁଣି ସେ ଗଲା ସମୟରେ ଏମାନଙ୍କର ଶିକାର ହେଇଛି। ଆଉ।